ସବକେ ଜୁହାର, ମୁଇଁ ବୈକୁଣ୍ଠ ସ୍ୱାଗତ କରୁଛେଁ ଗାଁ ମାଏଟ ଚ୍ୟାନେଲ କେ। ଆମର ଗୋଟେ ନୂଆ ପ୍ରୟାସ। ଆଜ ପହଞ୍ଚିଛେ ମୁଇଁ ଝାରସୁଗୁଡ଼ା ଜିଲ୍ଲାର ଚାନ୍ଦନୀମାଲ ଗାଁ ତେ। ଆଉ ଚାନ୍ଦନୀମାଲ ଗାଁରେ ମହାଶିବରାତ୍ରି ଉପଲକ୍ଷେ ଇନ ହଉଛେ ଯେନ୍ଟାକି 4 ଦିନ ଧରିକିରି ଧନୁଯାତ୍ରା। ଆଉ ଆଜ ହଉଛେ ଶେଷ ଦିନ। ଆଉ ଶେଷ ଦିନରେ ପ୍ରବଳ ଲୋକ ଭିଡ଼ ଅଛନ୍, ପ୍ରବଳ ଲୋକ ତାର ମାନେ ଜମା ହେଇଛନ୍, ମୀନା ବଜାର ଅଛେ। ଆଉ ଆଜ ହଉଛେ କଂସ ବଧ। ଜାନ୍ମା ଆମର ଏଇ ରିପୋର୍ଟରୁ ଯେ କେନ୍ତା ହଉଛେ ଚାନ୍ଦନୀମାଲରେ ଧନୁଯାତ୍ରା। ତ ଝାରସୁଗୁଡ଼ା ଜିଲ୍ଲାର ଯେନ୍ ଆମର ଚାନ୍ଦନୀମାଲ ଗାଁରେ ଧନୁଯାତ୍ରା ହଉଥିଲା 4 ଦିନ ଧରିକରି ଆମର ମହାଶିବରାତ୍ରି ଉପଲକ୍ଷେ, ଆଉ ଆଜ ହଉଛେ ଶେଷ ଦିନ। ଆଉ ଶେଷ ଦିନରେ ଆମର ସାଙ୍ଗେ ଅଛନ୍ ଆମର ଯିଏକି ଜଣେ ମୁଖିଆ ଲୋକ ଅଛନ୍ ଗାଁର କେସିୟର ଯେ ଲିଙ୍ଗରାଜ ଆଜ୍ଞା। ତାଙ୍କଠୁ ଟିକେ ପଚରାମା ବୁଝମା ଯେ ଆଜ କେନ୍ତା ଲାଗୁଛେ ତାଙ୍କର ମନେ। ଆମେ ବହୁତ ଲୋକକୁ ପଚରଉଥିଲୁ, ବୁଝୁଥିଲୁ, ବହୁତ ଦୁଃଖ ଲାଗୁଛେ, କିନ୍ତୁ ତାଙ୍କର ମନେ ଉସଲାକ ଲାଗୁଛେ ନା ଦୁଃଖ ଲାଗୁଛେ, ଟିକେ ଆମେ ତାହାକୁ ପଚରାମା ଆଉ ବୁଝମା।
ଯେନ୍ଟାକି ଆମର୍ ଗାଁନେ ଧନୁଯାତ୍ରା 4 ଦିନ ଧରି ଚାଲୁଥିଲା। ଆଜକା ଲାଷ୍ଟ ଦିନେ କାଣା କି ଆମକୁ ଏତେ ଭିଡ଼ ଆଉ ଜନଗହଳି ହୋଇଛନ୍, ହଜାର ହଜାର ସଂଖ୍ୟାରେ ଲୋକ ଆଇଛନ୍। ଆଜ ଲାଷ୍ଟ ଦିନେ ବୋଲେ ଏତ୍କି ଦୁଃଖ ଲାଗୁଛେ କି ଆମର୍ ଗୋପୁରବାସୀ ଆମେ କୃଷ୍ଣ ଭଗବାନ କି ଆମେ ବିଦାୟ ଦେଇଛୁଁ। ଆମେ ଗୋପୀ ଗୋପାଳ ଗାଁବାସୀ ବହୁତ ଦୁଃଖରେ ଅଛୁଁ। ସେଟା ସେଇ ହିସାବରେ ଆଜି ମଥୁରାବାସୀ ହିସାବରେ ବହୁତ ଖୁସି ବି ଅଛୁଁ କି ଆଜ ଆମର୍ ସତ୍ୟର ଜୟ ହେଇଛି। ଆଜକା ଆମେ ଯେନ୍ ଦୁଃଖରେ ଥିଲୁ, ଆଜ ଖୁସି ପାଇଛୁ। ଆମେ ଯେନ୍ ଅତ୍ୟାଚାର କଂସ କରୁଥିଲେ, ସେ ହିସାବରେ ଆମେ ଖୁସି, ଆମର ବହୁତ ଖୁସି ଅଛୁ ଆମେ।
ଆଗାମୀ ଦିନ ମାନକେ ଆପଣ ଯେ ଆଗାମୀ ବର୍ଷ ମାନକେ କରବାର କେ କାଣା ଚାହୁଁଛନ୍, କରବେ କି ନି କରନ୍?
ଏଇଟା କହିବାର ଗଲେ ଆମର 1977 ମସିହାରୁ ଧନୁଯାତ୍ରା ହେଉଥିଲା 1991 ମସିହା ତକ। ଫେର୍ ଏଇଟା 2 ବର୍ଷ ଧରି ଏଇଟା ଧନୁଯାତ୍ରା ହେଇଛେ। ଯେନ୍ଟା କହିବାର ହିସାବରେ ଧନୁଯାତ୍ରା ମୂଳ କଲେ 3 ବରଷ ସ୍ତର କରି ଲାଗ୍ସି। ଏଇଟା 2 ନମ୍ବର ହେଇଛେ। ତା ବର୍ଷ ଯେନ୍ତା ହେଲେ କର୍ମୁ, ଯେ ହିସାବରେ ହଉ ଆମେ 3 ବରଷ ଆରମ୍ଭ କର୍ମୁ। ତାରେ ସେଟା କମିଟି ଆମର ଡିସାଇଡ୍ ନେଇଛୁ ଆମେ, ଆଉ ଗୋଟେ ବର୍ଷ ଯେନ୍ତା ହେଲେ ଆମେ କର୍ମୁ ଧନୁଯାତ୍ରା।
ମୋର୍ ନାଁ ସାଗର ମିଶ୍ର, ମୁଇଁ ଚିଚିନ୍ଦା ଗ୍ରାମର। ଆଉ ମୋତେ ଚାନ୍ଦନୀମାଲ ଗ୍ରାମ ପଞ୍ଚାୟତରେ ମୋତେ ସୁଦାମା ଭୂମିକାରେ ଅଭିନୟ କରବାର୍ ଲାଗି ସୁଯୋଗ ମିଲଛେ। ଆଉ ମୁଇଁ ଇଟା ପହିଲି ଥର କରି ସୁଦାମା ରୋଲ୍ କରୁଛେ, ମୋତେ ବହୁତ ଖୁସି ଲାଗୁଛେ। ଯାତ୍ରା ଦେଖବାର୍କେ ବି ବହୁତ ଖୁସି ଲାଗୁଛେ। ମୋତେ ବୃନ୍ଦାବନରେ ଆଜି ବହୁତ ସୁନ୍ଦର ପରିଦର୍ଶନ ହେଲା ଆଉ ମୋତେ ବହୁତ ଖୁସି ଲାଗୁଛେ।
ନା ଲକ୍ଷ୍ମଣ ନାୟକ, ମୁଇଁ ଲୋଇସିଂନୁ ଆସିଛେଁ। ଆଉ ଆଜି ଆମର ଚାନ୍ଦନୀମାଲ ଗ୍ରାମରେ ମାନେ ବହୁତ ପ୍ରକାର କଂସ ଦରବାର ହଉଛେ, ଧନୁଯାତ୍ରା ଅନୁଷ୍ଠିତ ହଉଛେ। ହେଲେ ବହୁତ ପ୍ରକାର ମଜା ଲାଗୁଛେ ପୁରା। ବହୁତ ମୀନା ବଜାର ଆସିଛେ, ଦୋକାନ ମାନ ବହୁତ ଆସିଛନ୍ ଆଉ ବହୁତ ପ୍ରକାର ଆମେ ଏନ୍ଜୟ କରୁଛୁ। ବହୁତ ଦୂରରୁ ଦର୍ଶକ ମାନେ ଆସିଛନ୍ ଆଉ ଦେଖବାର୍କେ ଭଲ ଲାଗୁଛେ। ଆଉ ଏନ୍ତା ଏଇଟା ଆଗାମୀ ଦିନରେ ବି ଆଉ ଭଲ ହେବା ଯେନ୍ତା ଆମେ ସେ ବ୍ୟବସ୍ଥା ହଉଛି ଏଇଟା ଆଉ ଲୋକମାନେ ବହୁତ ଖୁସି ଅନୁଭବ କରୁଛନ୍।
ମୋର୍ ନାଁ ମୀନାକ୍ଷୀ ଗରାଲି। ମୁଇଁ ତବଲାମାଲ ବରପାଲିନୁ ଯାତ୍ରା ଦେଖବାର୍ ଲାଗି ଆସିଛେ। ମତେ ବହୁତ ଭଲ୍ ଲାଗୁଛେ। ଆଉ ଏଇଟା ମାନେ ଫାର୍ଷ୍ଟ ଟାଇମ୍ ଏନ୍ତା ବହୁତ ଏନ୍ଜୟ କରୁଛେ। ଆଉ ଆରେ ବର୍ଷ ବି ହେଇଥିଲା ଯେ ସେ ଠାନୁ ବି ବେଶୀ ଭଲ୍ ଲାଗୁଛେ। ଆଉ ଆପଣମାନେ ବି ଆସୁନ୍ ଦେଖବାର୍ ଲାଗି ଆଉ ଏନ୍ଜୟ କରୁନ୍। Thank you.
ମୋର୍ ନାଁ ରୂପା ରୋହିଦାସ, ତୁମେ କଲାନୁ ଆଇଛୁ। ବହୁତ ବଢ଼ିଆ ହଉଛେ ଚାନ୍ଦନୀମାଲ ଗାଁ ଥି। ପହଲା ବି ହେନ୍ତା ବଡ଼ ହେଇଥିଲା, ସବୁ ହେଇଥିଲା, ଏଖେନ୍ ବି ବହୁତ ବଢ଼ିଆ ହଉଛେ, ଭଲ ଲାଗୁଛେ। ସବେ ଦେଖି ଆସୁ, ଆମର ଏତ୍କି ଅନୁରୋଧ।
ତ ଆପଣଙ୍କର ପରିଚୟଟା ଦେଉନ୍। ଯଶୋଦା ରୋଲ୍ କରିଛନ୍ ଯେନ୍ ଆସିକରି ଆପଣ ଆମର ଚାନ୍ଦନୀମାଲ ଗାଁରେ, କେନ୍ତା ଲାଗୁଛେ ଓ ବରଗଡ଼ ଯେନ୍ରେ ହେସି ସେନ କେନ୍ତା ଲାଗ୍ସି, ତାର ଅନୁଭବ ଅନୁଭୂତି ଟିକେ କହୁନ୍।
ନମସ୍କାର, ମୁଇଁ କନକ ଦନସେନା ବରଗଡ଼ରୁ ଆସିଛେ। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଦେବକୀ ଭୂମିକାରେ ଅଭିନୟ କରସି। ଆଉ ଏଇଥର ଇନକେ ଡାକଲେ ଚାନ୍ଦନୀମାଲକେ ଯଶୋଦା ଭୂମିକାର ଲାଗି, ସେଥିଲାଗି ମୁଇଁ ବହୁତ ଖୁସି ଆଉ ବହୁତ ବଢ଼ିଆ ଲାଗୁଛେ। ଆମ ବରଗଡ଼ ଧନୁଯାତ୍ରାରେ ସବୁ ବହୁତଟା ଜାଗାରେ ହଉଥିସି ବେଲେ ଆମେ ହୁଏତ କେତେଟା କାର୍ଯ୍ୟକ୍ରମ ଦେଖି ନାଇଁ ପାରୁ। ଏଠାନେ ଯେ ମୁଇଁ ନିଜେ କରୁଛେ ଆଉ ନିଜ ଅଭିନୟ ମାନେ ସମସ୍ତଙ୍କଟା ଦେଖିପାରୁଛେ ବୋଲି ସେଥିଲାଗି ବହୁତ ଖୁସି ଲାଗୁଛେ। ଆଉ ବହୁତ ବଢ଼ିଆ ଆୟୋଜନ, ମାନେ ଗାଁଟା ଛୋଟ ବାଗିର ଲାଗୁଛେ କିନ୍ତୁ ଆୟୋଜନଟା ବହୁତ ବଡ଼ ହେଇଛେ ଏଠାନେ।
ଆପଣଙ୍କର ପରିଚୟ ଟିକେ ଦଉନ୍। ଆଉ ଆଜ ଯେନ୍ ଚାନ୍ଦନୀମାଲ ଆସିକରି ଯେନ୍ ଧନୁଯାତ୍ରା ହଉଛେ ପୁରା 4 ଦିନ ଧରିକି, ଆଜ ହେଲାନ ଶେଷ ଦିନେ, ଆପଣଙ୍କର ଅନୁଭୂତି ଅନୁଭବ ଟିକେ କହୁନ୍।
ଆଜ୍ଞା, ପହଲା ତ ଆମର ଚାନ୍ଦନୀମାଲର ଯେନ୍ ଗ୍ରାମବତୀ ଅଛନ୍, ତାହାକୁ ମୁଇଁ ହୃଦୟରୁ ନମସ୍କାର କରୁଛେଁ।
ତାଙ୍କର ଆଶୀର୍ବାଦ ବୋଧେ ମୋର ଉପରେ ଥିଲା ଯେ ମୁଇଁ ଆଜି ଚାନ୍ଦନୀମାଲ ଗାଁରେ ବି ମୋର କଳାକାର ଜୀବନ ଆରମ୍ଭ କରିକିରି ମୋର କିଛି ପ୍ରଦର୍ଶନ କରିପାରିଛେ, ସେଥିର୍ଲାଗି ତ ବହୁତ ଖୁସି। ଆଉ ଚାନ୍ଦନୀମାଲର ଗ୍ରାମବାସୀମାନଙ୍କର ଉପରେ ବି ମୁଇଁ ବହୁତ ଖୁସି ଆଉ ତାଙ୍କୁ ଧନ୍ୟବାଦ ଦେମି, କାରଣ ମୋତେ ସେଥିର ଯୋଗ୍ୟତା ଭାବିକରି ମୋତେ ଡାକିଛନ୍। ଆଉ ମୁଇଁ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ମଧୁମଙ୍ଗଳ ଭୂମିକାରେ ଅଭିନୟ କରୁଥିଲି, ଆଉ ସେ ଭୂମିକାଟା ସେଇ କୃଷ୍ଣଙ୍କର ପ୍ରେମ ଆଉ ତାଙ୍କର ସଖା ହେବାର ସୌଭାଗ୍ୟ ମୋତେ ଆଜି ଚାନ୍ଦନୀମାଲ ଗ୍ରାମରେ ବି ସେ ସୁଯୋଗଟା ମିଳିଲା, ହେଥିର୍ଲାଗି ମୋର ଖୁସିର ସୀମା ଆଉ କେ କହି ନାଇଁ ହେବାର୍। ଆଉ ମୋର୍ ନାଁ ପଞ୍ଚାନନ ବିର୍ତିଆ, ମୁଇଁ ଅମ୍ବାପାଲି, ଯେନ୍ଟା ବରଗଡ଼ ଧନୁଯାତ୍ରାରେ ଗୋପପୁର ହେସି, ସେ ଜାଗାର ବାସିନ୍ଦା। ସେ ଜାଗାର ବାସିନ୍ଦା ହେଇଥିବାର୍ ଲାଗି ମୁଇଁ ଛୋଟବେଳେ କୃଷ୍ଣ ଭୂମିକାରେ ମଧ୍ୟ ବରଗଡ଼ ଧନୁଯାତ୍ରାରେ ଅଭିନୟ କରିଥିଲି, ବିଷ୍ଣୁ ଭୂମିକାରେ ଅଭିନୟ କରିଥିଲି, ଅନ୍ଧ ବ୍ରାହ୍ମଣ ଭୂମିକାରେ ଅଭିନୟ କରିଥିଲି। ଆଉ ଇ ମଧୁମଙ୍ଗଳ ଭୂମିକା ତ ମୋ ଲାଗି ଗୋଟେ ଏନ୍ତା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛେ। ଆଉ ଇ ଭୂମିକାଟା ମୋ ଜୀବନରେ ମାନେ ଏତେ ଗୁରୁତ୍ୱପୂର୍ଣ୍ଣ ଯେ କହି ନାଇଁ ହୁଏ, ସେଟା ମୁଇଁ ହିଁ କେବଳ ଅନୁଭବ କରିପାରମି। ଆଉ ଭଗବାନ ଏନ୍ତା ତାଙ୍କର ସଖା ହିସାବରେ ମୋତେ ସବୁଦିନ ରଖିଥିବେ ବୋଲି ମୋର କାମନା। ଆଉ ଆମର ବରଗଡ଼ ଧନୁଯାତ୍ରାର ବିଶେଷତ୍ୱ ତ ସମସ୍ତଙ୍କୁ ଜଣା, କିନ୍ତୁ ଇ ଚାନ୍ଦନୀମାଲର ଭାବ ପ୍ରେମ, ଯେନ୍ କୃଷ୍ଣଙ୍କର ପ୍ରତି ଭକ୍ତି, ତାଙ୍କର ପ୍ରତି ଯେନ୍ ଶ୍ରଦ୍ଧା ଆଉ ଆମର କଳାକାରମାନଙ୍କର ପ୍ରତି ଯେନ୍ ସମ୍ମାନ ଅଛେ, ସେଟା ନିଶ୍ଚିତ ଭାବେ ଅତି ମାନେ ଗର୍ବର ବିଷୟ। ଆଉ ମୁଇଁ ଆଉ କାଣା କହିମି, ମୋର ହୃଦୟରୁ ତାଙ୍କୁ ଚାନ୍ଦନୀମାଲବାସୀଙ୍କୁ ବହୁତ ଧନ୍ୟବାଦ ଦେଉଛେଁ, ଆନ୍ତରିକରେ ତାଙ୍କର ଶୁଭକାମନା କରୁଛେଁ। ଆଉ ଆଜି ଆମର ଶେଷ ଦିନ ଗୋପପୁରର, ମାନେ ଯଶୋଦା, ନନ୍ଦ, ରାଧାଙ୍କର ସହିତ ବିରହର ଦୃଶ୍ୟ ଅନୁଭୂତ ମାନେ ଅଭିନୟ କରାଯାଇଥିଲା। ତାରପରେ ମଧୁବନ ତୋଟାକେ ଆମେ ପହଞ୍ଚିକରି ସୁଦାମା ମାଳିର ଆଉ ରଜକ ଉଦ୍ଧାର କରାଗଲା। ତାରପରେ ଏବେ ହେବାର୍କେ ଯାଉଛି ଆମର ଧନୁଭଙ୍ଗ ହେବା ଆଉ କୁବଳୟା ହସ୍ତୀର ବଧ କରାଯିବା। ତାପରେ ପରିଶେଷରେ କଂସର ମାନେ ଗର୍ବକେ ଗଞ୍ଜନ।
ମୁଁ ହଉଛେଁ ଋଷିନାଥ ସୁନା, ଗାଁ ହଉଛେ ଜହ୍ନାପଡ଼ା, ବରଗଡ଼ରୁ। ଆମେ ତବଲା, ହାରମୋନିୟମ, ଆମର କେସିଓ ନେଇକରି ଆମେ ଆମ ନନ୍ଦ ଦରବାରର ସବୁ କାର୍ଯ୍ୟକ୍ରମ, ଗୋପପୁରର, ବୃନ୍ଦାବନର ସବୁ କାର୍ଯ୍ୟକ୍ରମକୁ ଆମେ ପ୍ଲେ କରୁଥିଲୁ। ଆଉ ଏଠିନା ପ୍ଲେ କରବାର ଦ୍ୱାରା ଆମେ ବହୁତ ଖୁସି ଅନୁଭବ କରୁଛୁ। ଏତ୍କି ଲୋକ, ଯେତ୍କି ଭିଡ଼ ହେଇଛନ୍, ଆମର ବରଗଡ଼ ଏନ୍ତା ଲାଗୁଛେ, ଆମକୁ ବହୁତ ଖୁସି ଆନନ୍ଦ ଲାଗୁଛେ ଆଜ୍ଞା।
ନାଁ ହେଉଛି ପ୍ରାଞ୍ଜଳି ସ୍ୱାମୀ, କେଛବାଲ ଗ୍ରାମର ହେ। ଆଉ ମତେ 2024ର ଧନୁଯାତ୍ରାରେ ବଳରାମର କିରଦାର ନିଭାଇବାରେ ବହୁତ ଉତ୍ସାହିତ ଲାଗୁଛେ।
ଗଲା ବର୍ଷ ବି ତମେ କରିଥିଲ, ଏ ବର୍ଷ ନୂଆ କରିଛ, ଖୁସି ଲାଗୁଛି ତ?
ନାଇଁ। ହଁ, ବହୁତ ଖୁସି ଲାଗୁଛି।
ଆଇବା ବର୍ଷ ଯଦି ଚାନ୍ସ ମିଳିଲା ବେଲେ କରବ?
ଆଜ୍ଞା। ମୋର ନାଁ ଆଶିଷ ମିଶ୍ର। ଏଇ ବର୍ଷ ମୁଇଁ ଚାନ୍ଦନୀମାଲ ଧନୁଯାତ୍ରା ଥି କୃଷ୍ଣ ଭୂମିକାରେ ଅଭିନୟ କରିଥିଲି ଆଉ କଂସ ଗାଛ ମାରିଲୁ, ଆଉ ବହୁତ ଖୁସି ଲାଗୁଛି।
ମୁଁ ଚତୁର୍ଭୁଜ ମେହେର, ବାଞ୍ଜିପାଲି। ଧନୁଯାତ୍ରାରେ ଉଗ୍ରସେନ ରୂପରେ ଅଭିନୟ କରି ଆସୁଛି। ଆଉ ଏଥିର ଲୋକ ବହୁତ ସାକମିତ, ବହୁତ ଲୋକ ସମାରୋହରେ କଂସ ବଧ ପରେ ମୋତେ ଉଗ୍ରସେନରେ ରାଜା କଲେ।
ଏ ଚାନ୍ଦିଲିମାଲ ଗ୍ରାମରେ ଦେବକୀ ଭୂମିକାରେ ରୋଲ କରି ମୁଁ ଆଜି ବହୁତ ଖୁସି। ଚାନ୍ଦିନୀମାଲ କମିଟି ଲୋକ ବି ବହୁତ ଭଲ ଲୋକ। ଏ ଧନୁଯାତ୍ରାକୁ ଆସି ମୁଁ ବହୁତ ଆନନ୍ଦିତ।
ଘନଶ୍ୟାମ ପ୍ରଧାନ, ମୋର ଗାଁ ହେଉଛି ଚିଚୋଲି। ଚାନ୍ଦନୀମାଲ ଧନୁଯାତ୍ରାରେ ଏଇଟା 2 ବର୍ଷ ହେଲାନ ମୁଇଁ ବସୁଦେବ ରୋଲରେ ମୁଇଁ ମାନେ ଅଭିନୟ କରିଛେ। ଆଉ ପୁତନା, ଶିବ, ଅକ୍ରୁର ଅନେକ ମାନେ ଭୂମିକାରେ ମୁଇଁ ଚାନ୍ଦନୀମାଲରେ ଧନୁଯାତ୍ରାରେ ବି ପ୍ରଦର୍ଶନ କରିଛେ।
ଆପଣଙ୍କର ପରିଚୟ ଟିକେ ଦେବେ ଆଉ କେନ୍ ଆଇଛନ୍ ଆଉ କେନ୍ତା ଲାଗୁଛେ ଏନି ଚାନ୍ଦନୀମାଲ ଗାଁକେ ଆସିକରି, ଆପଣଙ୍କର ଟିକେ ମତାମତ ରଖିବେ।
ଆମେ ହେଉଛୁ ଗାଇସିଲେଟ କନ୍ଦାଗାଡ଼, ଜିଲ୍ଲା ବରଗଡ଼ ଡିଷ୍ଟ୍ରିକ୍ଟ। ଆମେ ଏଇଟା ଡଣା ନାଚ କରି ଭଲ ଲାଗୁଛେ ଆମକୁ। ଆମେ ଡଣା ନାଚ ତାର ମାନେ ଦୀର୍ଘ 20 ବରଷ ଧରିକିରି କଲୁନ, ଆମକୁ ଭଲ ଲାଗୁଛେ। ଆମର ବାପ ଅଜା କରୁଥିଲେ ଏଇଟା, ଆମେ ଏହାକେ ସେଟା ବି କରିକିରି ଆଉଛୁ। ଏଇଟା ବୋଲେ ଭଲ ଲାଗୁଛେ ଏଇଟା।
ଏଇ ଗାଁରେ କେନ୍ତା ଲାଗୁଛେ?
ଏଇ ଗାଁ ଥେନ୍ ଭଲ ଲାଗୁଛେ।
ଧନୁଯାତ୍ରା ଯେନ୍ ହଉଛେ ତାର ଉପରେ ଟିକେ କହୁନ୍।
ଧନୁଯାତ୍ରା ଯେନ୍ ଏଇଟା ହଉଛେ, ଆମକୁ ପୁରା ବହୁତ ଖୁସି ଲାଗୁଛେ। ଏଥିର୍ ଲାଗି ଆମେ ଏଇଟା ଆଇଛୁ। ଇନ ସମ୍ମାନ ବି ମିଲୁଛେ ଆମକୁ, ବହୁତ ଭଲ ଲାଗୁଛେ।
ଆମର ଏଇ ଧନୁଯାତ୍ରା ପ୍ରୋଗ୍ରାମଟା ଆମକେ ବହୁତ ଖୁସ ଲାଗୁଛେ। ଆମର ପାର୍ଟି ସବୁ ଆସିଛୁ। ଆମେ ଏଇ ଐତିହ୍ୟ ପରମ୍ପରା, ଆମର ଏଇ ପୁରୁଣା ନାଚ ଉପରେ ଆମେ ବହୁତ ବହୁତ ଜାଗା ନାଚ କରି ଆସୁଛୁ। ଏଇ ଚାନ୍ଦନୀମାଲରେ ଆଜି ଦେଖୁଛୁ ହଜାର ହଜାର ସଂଖ୍ୟାରେ ସବୁ ପାଖ ଆଖ ସବୁ ଗାଁର ଲୋକେ ଏଠି ଜମା ହେଇ ବହୁତ ଉପଭୋଗ କରୁଛନ୍ତି। ସେଥିଲାଗି ଆମେ ସବେ ଖୁସ।
ତ ଆପଣମାନେ ଦେଖୁଥିଲେ ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲା ଚାନ୍ଦନୀମାଲ ଗାଁରେ ମହାଶିବରାତ୍ରି ଉପଲକ୍ଷେ ପୁରା 4 ଦିନ ଧରିକରି ଧନୁଯାତ୍ରା ହଉଥିଲା। ଆଉ ଆଜ ଥିଲା ଶେଷ ଦିନ। ଆଉ ଶେଷ ଦିନରେ ତ ବହୁତ ଭିଡ଼ ହେଇଥିଲେ, କେତେ କେତେ ଲୋକ ଭିଡ଼। ତାର ସାଙ୍ଗେ କଂସ ବଧ ହେଲା, କଂସ ବଧ ସାଙ୍ଗେ ସାଙ୍ଗେ କଂସ ଦହନ ବି କରାହେଲା। ତ ଏଇଟା ଥିଲା ଆଜିର ଭିଡ଼ିଓ। ରହୁଛେ, ସମସ୍ତଙ୍କୁ ଜୁହାର।